ରାଜଗାଙ୍ଗପୁର ଏବଂ ଆଖପାଖ ଅଞ୍ଚଳରେ ବାରମ୍ବାର ଚୋରିର ଅଭିଯୋଗ ହୋଇ ଆସୁଅଛି। ଚୋରମାନେ ବିଶେଷ କରି ସୁନା ଏବଂ ମୋବାଇଲ ଦୋକାନ ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପକାଇ ମୂଲ୍ୟବାନ ଜିନିଷ ଚୋରି କରିବାରେ ସମର୍ଥ ହେଉଛନ୍ତି ଏବଂ ପୋଲିସ ପ୍ରଶାସନକୁ ଉକ୍ତ ଚୋରଙ୍କ ପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଛି। ଆମେ ଉକ୍ତ ବିଷୟ ସମ୍ବନ୍ଧରେ ଆଜି ଜନସଚେତନ କରିବୁ, ବିଶ୍ଳେଷଣ କରିବୁ। ଚୋରି କାହିଁକି ହେଉଛି, ଏଥିପାଇଁ ଦାୟୀ କିଏ? ଆଜି ବଜାରରେ ସୁନା ଏବଂ ମୋବାଇଲ ଅନାୟାସରେ ବିକ୍ରି ହୋଇପାରୁଥିବା ଜିନିଷ। ତେଣୁ ଚୋରମାନେ ସୁନା ଏବଂ ମୋବାଇଲ ଉପରେ ବିଶେଷ ଦୃଷ୍ଟି ଦେଇଥାନ୍ତି ଏବଂ ଚୋରି ମଧ୍ୟ କରିଥାନ୍ତି ଆଉ ଏବେ ସଫଳ ମଧ୍ୟ ହେଉଛନ୍ତି। ତାର କାରଣ ହେଉଛି ଛାତ। ଯେଉଁ ସୁନା ଦୋକାନୀ ସୁନା ଦୋକାନ କରୁଛନ୍ତି, ସେମାନେ ତାଙ୍କ ଛାତକୁ କଂକ୍ରିଟ କରିବା କଥା, ଲୁହାରେ ତିଆରି କରିବା କଥା, ଯେପରି ଚୋର ଅନାୟାସରେ ଭିତରକୁ ପ୍ରବେଶ କରିପାରିବ ନାହିଁ। ମୋବାଇଲ ଦୋକାନରେ ମଧ୍ୟ ଅନୁରୂପ ଆଜବେଷ୍ଟ ଟିଣ ଭାଙ୍ଗି ଚୋରମାନେ ଭିତରେ ପ୍ରବେଶ କରୁଛନ୍ତି ଏବଂ ଅନାୟାସରେ ମୂଲ୍ୟବାନ ମୋବାଇଲ ଜିନିଷପତ୍ର ଲୁଟି ବଜାରରେ ବିକ୍ରି କରି ମାଲାମାଲ ହେଉଛନ୍ତି। ତେଣୁ ଆମେ ସମସ୍ତ ଦୋକାନୀଙ୍କୁ ଅନୁରୋଧ କରିବୁ କି ସେମାନେ ମୋବାଇଲ ଦୋକାନ ବା ସୁନା ଦୋକାନ ହେଉ ବା ମୂଲ୍ୟବାନ ଯେକୌଣସି ଜିନିଷ ଦୋକାନ ହେଉ, ପ୍ରଥମେ ନିଜର ଛାତଟାକୁ ସୁଦୃଢ଼ କରିବା କଥା, ପକ୍କା କରିବା କଥା ଛାତକୁ। ଚୋରମାନେ ଅନାୟାସରେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆପଣ CCTV ଲଗାଉଛନ୍ତି ଭିତରେ, CCTV ଲଗାଉଛନ୍ତି ବାହାରେ ଏବଂ ଲକ୍ ମଧ୍ୟ କରୁଛନ୍ତି। ଲୋକମାନେ ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁ ଚୋରମାନଙ୍କର ଲୋଲୁପ ଦୃଷ୍ଟି ଛାତ ଉପରେ ପଡ଼ୁଛି ଏବଂ ଛାତକୁ କଣା କରି ତା ଭିତରେ ପ୍ରବେଶ କଲା ପରେ ତାଙ୍କ ପାଇଁ ସେଇଟା ସ୍ୱର୍ଗ ପାଲଟି ଯାଉଛି, କାରଣ ଭିତରେ ତାଙ୍କୁ CCTV camera ଛଡ଼ା ଆଉ କେହି ଦେଖିପାରୁନାହାନ୍ତି। ଅନାୟାସରେ ମୂଲ୍ୟବାନ ଜିନିଷ ଚୋରି କରି ସେମାନେ ଆଜି ବଜାରରେ ବିକ୍ରି କରି ମାଲାମାଲ ହେଉଛନ୍ତି। ଲୋନ୍ କରି ଦୋକାନ କରିଛନ୍ତି, ସେମାନେ ଆଜି କ୍ଷତି ସହୁଛନ୍ତି। ତେଣୁ ସମସ୍ତ ଦୋକାନୀଙ୍କୁ ଅନୁରୋଧ କରୁଛୁ କି ସେମାନେ ତାଙ୍କର ଦୋକାନ କରିବା ପୂର୍ବରୁ ଛାତକୁ ମଜବୁତ କରନ୍ତୁ। କାରଣ ଆମେ ହେଲମେଟ୍ କ'ଣ ପାଇଁ ପିନ୍ଧୁ ସମସ୍ତଙ୍କୁ ଜଣା। ଆମେ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ଏଥିପାଇଁ ପିନ୍ଧିଥାଉ କି ଗାଡ଼ିରୁ ଯଦି କୌଣସି ଦୁର୍ଘଟଣା ହେଲା, ପଡ଼ିଗଲୁ, ପ୍ରଥମେ ମୁଣ୍ଡଟି ବାଜେ ଏବଂ ଆମେ ଦୁର୍ଘଟଣା ଶିକାର ହଉ ମୁଣ୍ଡ ଦ୍ୱାରା। ଗୋଡ଼ ହାତ କେଉଁଠି ବି ବାଜିଲେ ତାହା ଠିକ୍ ହେଇଯାଏ, କିନ୍ତୁ ମୁଣ୍ଡରେ ବାଜିଲା ମାତ୍ରେ ଲୋକଙ୍କର ବିଭିନ୍ନ ସମସ୍ୟା ହୁଏ, ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ତେଣୁ ଉକ୍ତ ସମସ୍ୟା ନେଇ ଆମେ ଜନଜାଗରଣ କରୁଛୁ, ତାହା ଲୋକମାନଙ୍କୁ ଆମେ ଜାଗୃତି କରିବା ଉଦ୍ଦେଶ୍ୟରେ କରୁଛୁ। ଏବେ ପବିତ୍ର ଶ୍ରାବଣ ମାସ। ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ଶୈବପୀଠରେ, ଘୋଗରଧାମ ମନ୍ଦିରଠାରେ ପ୍ରବଳ ଭିଡ଼ ହେଉଛି। ଆମେ ସମସ୍ତ ରାଜଗାଙ୍ଗପୁର ଜନସାଧାରଣ, ବିଶେଷ କରି ମହିଳାଙ୍କୁ ଅବଗତ କରାଉଛୁ ଏବଂ ତାଙ୍କୁ ଜନଜାଗୃତି କରାଉଛୁ କି ସେମାନେ ମନ୍ଦିର ଗଲାବେଳକୁ ସୁନା ଚେନ୍ ବ୍ୟବହାର ନ କରନ୍ତୁ, ମୂଲ୍ୟବାନ ଜିନିଷ ନ ନିଅନ୍ତୁ। ଟଙ୍କା ପଇସା, ମୋବାଇଲ ଗୋଟିଏ ବ୍ୟାଗରେ ରଖି ପରିବାର ଲୋକକୁ ଉକ୍ତ ବ୍ୟାଗ୍ ପ୍ରତି ଦୃଷ୍ଟି ଦେବା ପାଇଁ କହିଥାନ୍ତୁ। କାରଣ ସେଠାରେ ବସୁଥିବା ଭିକାରୀମାନେ ସମସ୍ତେ ଭଲ ନଥାନ୍ତି। ସେମାନେ ରାଜଗାଙ୍ଗପୁର ଆଖପାଖ ଅଞ୍ଚଳର, ଜିଲ୍ଲା ବାହାରର। ସେମାନଙ୍କ ଭିକ ମାଗିବା ପ୍ରକୃତି ବା ବୃତ୍ତି ନଥାଏ। ସେମାନେ ଚୋରି କରିବା ଉଦ୍ଦେଶ୍ୟରେ ମଧ୍ୟ ଆସିଥାନ୍ତି ଏବଂ ଆପଣ ଯେତେବେଳେ ମନ୍ଦିରରେ ପ୍ରବେଶ କରନ୍ତି, ଭଗବାନଙ୍କୁ ଲୀନ ହୁଅନ୍ତି, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ଭଗବାନଙ୍କ ପାଖରେ ଏକାଗ୍ରତା ହେଇଯାନ୍ତି, ସେତେବେଳେ ସେମାନେ ଉକ୍ତ ସୁଯୋଗ ନେଇ ଆପଣଙ୍କର ବହୁ ମୂଲ୍ୟବାନ ଜିନିଷ ଚୋରି କରିବାରେ ସକ୍ଷମ ହୁଅନ୍ତି। ପୋଲିସ ପ୍ରଶାସନ ସବୁବେଳେ ଉକ୍ତ ସମସ୍ୟା ପ୍ରତି ସଜାଗ ହୋଇଛନ୍ତି। ଚୋର ଥରେ ଧରା ପଡ଼ିଗଲେ ଆମ ଅଞ୍ଚଳରେ ହେଉଥିବା ସମସ୍ତ ଚୋରର ତଥ୍ୟ, ଚୋରିର ତଥ୍ୟ ମଧ୍ୟ ଉଜାଗର ହେଇଯିବ। ତେଣୁ ଚୋର ଆଜି ହେଉ ବା କାଲି ହେଉ, ନିଶ୍ଚୟ ସେ ଧରା ପଡ଼ିବ। କିନ୍ତୁ ଆମେ ଆମର ସୁରକ୍ଷା ନିଶ୍ଚୟ କରିବୁ ଏବଂ ଆମେ ଯଦି ଆମର ସୁରକ୍ଷା ଦାୟିତ୍ୱ ନିଜେ ନେବୁ, ତାହେଲେ ଅନ୍ୟର ସୁରକ୍ଷା ମଧ୍ୟ ଆମେ କରିପାରିବୁ। ପୋଲିସ ପ୍ରଶାସନ ସବୁବେଳେ ଉକ୍ତ ସମସ୍ୟା ପ୍ରତି ସଜାଗ ଅଛନ୍ତି ଏବଂ ଚୋରଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତେଣୁ ଆମେ ପ୍ରଥମେ ଆମର ଧନ ଜୀବନକୁ ସୁରକ୍ଷିତ ରଖିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆପଣଙ୍କର ଛାତକୁ ଠିକ୍ କରିନିଅନ୍ତୁ, କଂକ୍ରିଟ କରିନିଅନ୍ତୁ, ଲୁହାରେ ତିଆରି କରିନିଅନ୍ତୁ, ଯେପରି ଚୋର ଅନାୟାସରେ ଭିତରକୁ ପ୍ରବେଶ କରିବେ ନାହିଁ। ଏବଂ ମହିଳା, ଯୁବତୀ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଶୈବପୀଠ ମେଳାରେ ଯିବା ସମୟରେ ସେମାନଙ୍କର ବହୁ ମୂଲ୍ୟବାନ ଜିନିଷକୁ ସୁରକ୍ଷିତ ରଖନ୍ତୁ ଏବଂ ପରିବାର ଲୋକକୁ ଉକ୍ତ ଜିନିଷକୁ ଦୃଷ୍ଟିରେ ରଖିବା ପାଇଁ ଅବଗତ କରିଥାନ୍ତୁ। ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଧନ୍ୟବାଦ। ଜୟ ହିନ୍ଦ।